ରୋହିତ ଶର୍ମା ପାକିସ୍ତାନୀ ସାମ୍ବାଦିକଙ୍କୁ ଦେଲେ କଡ଼ା ଜବାବ, ଉତ୍ତର ଶୁଣି ମୁହଁ ହୋଇଗଲା ବନ୍ଦ। ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଟି-20 ବିଶ୍ୱକପ୍ର ସୁପର ପର୍ଯ୍ୟାୟର ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମାଙ୍କ ବଡ଼ ବୟାନ ଆସିଛି। ମ୍ୟାଚ୍ ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଏହି ସମ୍ମିଳନୀରେ ପାକିସ୍ତାନର ସାମ୍ବାଦିକ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ ମୁହଁ ବନ୍ଦ କରିଦେଇଥିଲେ ରୋହିତ। ଆଉ ରୋହିତଙ୍କ ଜବାବ ଶୁଣି ସେଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାକିସ୍ତାନୀ ସାମ୍ବାଦିକ ରୋହିତ ଶର୍ମାଙ୍କୁ ପଚାରିଥିଲେ କି, ଆପଣଙ୍କ ଟିମ୍ ଏହି ବିଶ୍ୱକପ୍ରେ ଭାରତ ବିଜୟର ଦାବିଦାର କିମ୍ବା ଫେଭରାଇଟ୍ କି? ଏହି ପ୍ରଶ୍ନର କଡ଼ା ଉତ୍ତର ଦେଇଥିଲେ ରୋହିତ। ରୋହିତ କହିଥିଲେ, ଏହି ଟୁର୍ଣ୍ଣାମେଣ୍ଟରେ କେହି ବିଜୟର ଦାବିଦାର କିମ୍ବା କେଉଁମାନେ ବିଜୟ ହେବା ପାଇଁ ଦାବିଦାର ନୁହେଁ, ତାହା କହିହେବ ନାହିଁ। ଆମେ କାହା ଭିତରେ କିଛି ଫରକ ଦେଖୁନାହୁଁ। ଆମ ଭିତରେ କେବଳ ଗୋଟିଏ ମାଇଣ୍ଡସେଟ୍ ଥାଏ କି ଆମେ ପଡ଼ିଆରେ କିପରି ଭଲ ଖେଳିବୁ। ଆମ ଟିମ୍ ଭିତରେ ମଧ୍ୟ ସେମିତି ବିଚାରଧାରା ନାହିଁ। ଏହି ଉତ୍ତରରେ ସମ୍ମିଳନୀରେ ଉପସ୍ଥିତ ଥିବା ସାମ୍ବାଦିକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରୋହିତ ଆହୁରି ମଧ୍ୟ କହିଥିଲେ କି, କୌଣସି ଟିମ୍ ଫେଭରାଇଟ୍ କିମ୍ବା ଅଣ୍ଡରଡଗ୍ ନଥାଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଏବେ ହେଇଥିବା କ୍ୱାଲିଫାୟର ମ୍ୟାଚ୍। ଯେଉଁ ଟିମ୍ ଅତୀତରେ ବିଶ୍ୱବିଜେତା ହୋଇଛନ୍ତି, ସେମାନେ ବି କ୍ୱାଲିଫାୟରରୁ ବାହାରକୁ ଯାଇଛନ୍ତି। ଆପଣଙ୍କ ବିଜୟ ଆପଣଙ୍କ ପ୍ରଦର୍ଶନ ଉପରେ ନିର୍ଭର କରେ। ସବୁବେଳେ ଚେଷ୍ଟା କରିବା ଦରକାର କି ଆପଣ କେମିତି ପ୍ରସ୍ତୁତ ଅଛନ୍ତି ଆଉ ପଡ଼ିଆ ମଧ୍ୟରେ କେମିତି ଫଳାଫଳ ଆପଣଙ୍କ ସପକ୍ଷରେ ଯାଉଛି। ଏହା କହି ରୋହିତ ଶର୍ମା ପାକିସ୍ତାନୀ ରିପୋର୍ଟରଙ୍କ ମୁହଁକୁ ବନ୍ଦ କରିଦେଇଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।